ଆମର ଲଡୁବାବାଙ୍କ ମନ୍ଦିର 12ଟାରେ ଖୋଲାଯାଇ 1ରୁ ନୀତି ଆରମ୍ଭ ହେଲା। 1ରେ ଯେତେବେଳେ କବାଟ ଖୋଲା ହେଲା, ପ୍ରଭୁଙ୍କର ବେଲପତ୍ର ଆଡ଼ା ହେଲା। ବେଲପତ୍ର ଆଡ଼େଇକି ପ୍ରଭୁଙ୍କୁ ଜଳ ଅଭିଷେକ କରାହେଲା। ତାପରେ ଯେଉଁ ଆମର ଅବକାଶ କରାହେଲା। ଅବକାଶ ନୀତି ପରେ ଫେରେ ଲୋକମାନେ ଜଳ ଅଭିଷେକ କଲେ। ତାପରେ ଆମର ଯେଉଁ ଲେଡ଼ିଜ୍ ମାନେ ଭିତରେ ଥିଲେ, ତାଙ୍କମାନଙ୍କୁ ଆଗ ଛଡ଼ା ହେଲା ଜଳ ଢାଳିବା ପାଇଁ। ଆମର କାଳିଆ ସିଷ୍ଟମ୍ ହେଇଛି। ସେ ଲେଡ଼ିଜ୍ ମାନେ ଆସିକି ଜଳ ଢାଳିଲେ। ଲେଡ଼ିଜ୍ ମାନଙ୍କ ସରିଲା ପରେ ଆମର ଯେଉଁ ପୁରୁଷ ବ୍ୟକ୍ତିମାନେ ପ୍ରଥମ ଗେଟ୍ରୁ ବନ୍ଦ ହେଇଥିଲା, ସେ ଗେଟ୍ ଖୋଲା ହେଲା। ତାପରେ ସେ ପୁରୁଷମାନେ ଆସିକି ବର୍ତ୍ତମାନ ସୁଦ୍ଧା ଜଳ ଢଳା ଚାଲିଛି। ଲୋକର ବହୁତ ଲୋକ ସମାଗମ, ଯାହାହେଲେ ମଧ୍ୟ 10,000 12,000 ଲୋକ ଭିତରେ ହେବେ କି ଅଧିକ ହେବେ। ମୁଣ୍ଡ ମାଳ ମାଳ ଖାଲି ଦେଖାଯାଉଛନ୍ତି। ତେଣୁକରି ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି। ତାଙ୍କର ଆଶୀର୍ବାଦ ଯୋଗୁଁ ବହୁତ ଦୂର ଦୂରାନ୍ତରୁ ଲୋକ ଜଳ ଧରିକି ଆସିଛନ୍ତି। 7 ଦିନ 8 ଦିନ ଲେଖା ଚାଲି ଚାଲି ଆସିକି ଏଠି ପ୍ରଭୁଙ୍କ ଉପରେ ଜଳାଭିଷେକ କରୁଛନ୍ତି। ଆଉ ଯିଏ ବି ଜଳାଭିଷେକ କରୁଛି, ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏଇ ଶରଣକୂଳ କାହିଁକି ନା ଲଡୁବାବା ଶରଣକୂଳରେ ଆବିର୍ଭାବ ହୋଇଛନ୍ତି। ଏ ଲଡୁବାବାଙ୍କ ପାଖରେ ଯିଏ ଆସିକି ଶରଣ ପଶେ, ତାର କୂଳ, ଯାହାର କୂଳ ଭାସି ଯାଉଥିବ, ତାର କୂଳ ରକ୍ଷା ହେଇଛି। ତେଣୁକରି ଏଇ ଗାଁ ନାଁ ହେଉଛି ଶରଣକୂଳ। ସେଥିପାଇଁ ଲଡୁ ଶରଣକୂଳରେ ଲଡୁବାବା ଅଛନ୍ତି। ଏ ଲଡୁବାବା ପାଖକୁ ହଜାର ହଜାର କିଲୋମିଟର ଦୂରରୁ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଜଳ ଧରିକି ଆସିକି ପ୍ରଭୁଙ୍କ ମସ୍ତକରେ ଢାଳିକି ଯାଉଛନ୍ତି।
ବାବାଙ୍କର ଆଶୀର୍ବାଦରୁ ମୁଁ ଏଇ ବର୍ଷ ହିଁ ପ୍ରଥମ ଥର ଆସିଲୁ। ଆମେ ଶୁକ୍ରବାର ଦିନଠୁ ବାହାରିଲୁ ଆଉ ଆଜି ମା ପ୍ରଭୁଙ୍କ ଯାତ୍ରା ଶେଷ କରୁଛୁ। ତେଣୁ ଲଡ଼ୁ ବାବାଙ୍କର ଆଶୀର୍ବାଦ ସବୁ ଭକ୍ତମାନଙ୍କୁ ରୁହନ୍ତୁ ଆଉ ସବୁ ପରିବାର ସମସ୍ତେ ଯେତେ ଆସିଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେଥିପାଇଁ ମୋର ଏତିକି କାମନା। ଆଉ ଭାସ୍କର ଟିଭିକି ମଧ୍ୟରୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆମେ କଣ୍ଟିଲ ନୀଳ ମାଧବରୁ ପାଣି ଉଠେଇଲୁ ସବୁ ଭାଇମାନେ ମିଶିକି ଲଡ଼ୁ ବାବାରେ ପକେଇବା। ଆମେ ଆସିକି ଦୀର୍ଘ 3 ଦିନ ହେଲାଣି ଆମେ ଆସିଛୁ। ଆଉ ଆମକୁ ଆସିକି ବି ଏଇଠି ବହୁତ ଆନନ୍ଦ ଲାଗୁଛି। ଆମେ 3 ବର୍ଷ ହେଲା ଏଠି ଆସୁଛୁ। ଏଟା ମିଶେଇ 3 ବର୍ଷ ହେଲା ଆମର ପୂର୍ଣ୍ଣ। ଆଉ ଦେଖିବା ଆମେ ବି କେତେ ବର୍ଷ ଆସୁଛୁ କ'ଣ।
ମୁଁ ସତ୍ୟସୁନ୍ଦର ପରିଡ଼ା ଆଉ ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲାରୁ ଆସିଛୁ। ଆଉ ଏଇ ଲଡ଼ୁକେଶ ମହାଦେବଙ୍କ ବିଷୟରେ ଆମେ ଅନେକ ପୂର୍ବରୁ ଶୁଣିଥିଲୁ। ଦୀର୍ଘ 15 ବର୍ଷ ହେଲା ଆମେ ପାଣିଭାର ନେଇକି ଆସୁଥିଲୁ। ପ୍ରଥମ ଥର ଏଇ ଲଡ଼ୁକେଶଙ୍କ ପାଖକୁ ଆସିଛୁ। କଣ୍ଟିଲ ନୀଳମାଧବରୁ ପାଣି ଉଠାଇ ଆମେ ଗତକାଲିଠାରୁ ଆସି ଆଜି ପହଞ୍ଚିଲୁ ଏବଂ ଜଳାଭିଷେକ କଲୁ ଏବଂ ବହୁତ ଶୃଙ୍ଖଳିତ ଥିଲା ଏଠି ଜଳାଭିଷେକ ଏବଂ ବହୁ ଖୁସି ଲାଗିଲା। ଏଇଠାରେ ଯେଉଁ ଭକ୍ତମାନେ ଆସିଛନ୍ତି ସମସ୍ତଙ୍କ ଦେଖି ଏବଂ ଏଇ ପୀଠର ମାହାତ୍ମ୍ୟ ଶୁଣି ବହୁତ ଖୁସି ଲାଗିଲା ଆମକୁ।
Birla Global University, a hub of excellence in education, admissions open for UG and PG programs. Apply now.